ପୁଯ୍ୟପୂଜାର ପରମ୍ପରା ଅନୁଯାୟୀ ସମ୍ବର୍ଦ୍ଧନା ଉତ୍ସବ। କେନ୍ଦୁଝର ଆଞ୍ଚଳିକ କମିଟି ଅନ୍ତର୍ଗତ ଗୁହାଳଚାଟୁଆ ଗ୍ରାମର 97 ବର୍ଷ ବୟସ୍କ ବରିଷ୍ଠ ଗୁରୁ ଭାଇ ଗୋବର୍ଦ୍ଧନ ମହାନ୍ତଙ୍କ ହୃଦୟରେ ଆତ୍ମସ୍ମରଣ, ଆତ୍ମଚିନ୍ତନ ତଥା ଆତ୍ମମନନକୁ ଜାଗରିତ କରିବା ପାଇଁ ଆତ୍ମଧର୍ମ ପ୍ରଚାରକ ଦାଶରଥି ପ୍ରଧାନ ଏବଂ ସ୍ୱାଧୀ ମିନତୀ ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ସତ୍ସଙ୍ଗ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ଉପସ୍ଥିତ ଭକ୍ତମାନଙ୍କ ଦ୍ୱାରା ପୁଯ୍ୟପୂଜାର ପରମ୍ପରା ଅନୁଯାୟୀ ଶ୍ରୀ ମହାନ୍ତଙ୍କ ପାଦ ପ୍ରକ୍ଷାଳନ ପୂର୍ବକ ଚନ୍ଦନ, ପୁଷ୍ପମାଲ୍ୟ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ରାଇସୁଆଁ ଆତ୍ମଗୀତା ଆଶ୍ରମର ଲେମ୍ବୁଧର ସାହୁ, ବାଇଧର ସାହୁ, ଦୁର୍ଗା ସାହୁ, ଅଭୟ ସାହୁ, ଭାଲୁଘର ମଠ ଆତ୍ମଗୀତା ଆଶ୍ରମର ଦନାର୍ଦ୍ଦନ କବି, ମାଗୁଣୀ କବି, ଭାବଗ୍ରାହୀ ମହାନ୍ତ, ପ୍ରଫୁଲ୍ଲ ନାୟକ, ମାୟାଧର ନାୟକ, ମାତୃମଣ୍ଡଳୀ ଭକ୍ତ ମୀରା, ହୀରାମଣି ଜାହାଜ ଏବଂ ଶ୍ରୀ ମହାନ୍ତଙ୍କ ଝିଅ ଜ୍ୱାଇଁ ତଥା ପରିବାରବର୍ଗଙ୍କ ସମାବେଶରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, KD News Odia.